ଖପ୍ରାଖୋଲ ପୋଲିସର ଚଢ଼ାଉ, ଜଣେ ଶିଶୁ ସହ 11 ଜଣ ଦାଦନ ଶ୍ରମିକ ଉଦ୍ଧାର, ଦଲାଲ ଗିରଫ। ବଲାଙ୍ଗୀରରେ ବ୍ୟାପକ ସଚେତନତା ସତ୍ତ୍ୱେ ବେଆଇନ ଦାଦନ ଚାଲାଣ କମିବା ଥମୁନାହିଁ। ଗତକାଲି ଲାଠୋରଠାରେ ଦାଦନ ଶ୍ରମିକ ସଚେତନତା ଶିବିର ଅନୁଷ୍ଠିତ ହୋଇଥିବାର 10 ଘଣ୍ଟା ଭିତରେ ଖପ୍ରାଖୋଲ ପୋଲିସ ଗୋଟିଏ 8 ମାସର ଶିଶୁ ସହ 11 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିବାରେ ସକ୍ଷମ ହୋଇଥିବା ଜଣାପଡ଼ିଛି। ଖପ୍ରାଖୋଲ ପୋଲିସ ଗତକାଲି ସନ୍ଧ୍ୟା ସମୟରେ ପେଟ୍ରୋଲିଂ କରୁଥିବା ବେଳେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କିଛି ଲୋକ ବସ୍କୁ ଅପେକ୍ଷା କରିଥିବା ଦେଖି ସେମାନଙ୍କୁ ପଚରାଉଚରା କରିଥିଲେ। ସେମାନଙ୍କ ମଧ୍ୟରୁ ଧଣ୍ଡାମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ କଟାପଲ୍ଲୀ ଗାଁର 9 ଜଣ, ପଡ଼ିଆବାହାଲ ପଞ୍ଚାୟତ ଅନ୍ତର୍ଗତ ପାଚେର ଗାଁର 3 ଜଣ ହୋଇଥିବା ଜଣାପଡ଼ିଛି। ଶ୍ରମିକଙ୍କ ମଧ୍ୟରେ 8 ଜଣ ପୁରୁଷ, 3 ଜଣ ମହିଳା ଥିବାବେଳେ 8 ମାସର ଜଣେ ଶିଶୁ ଥିବା ଜଣାପଡ଼ିଛି। ଦାଦନ ଶ୍ରମିକମାନଙ୍କୁ ଲାଠୋର ଥାନା ଅନ୍ତର୍ଗତ ସାହାଜବାଣୀ ଗାଁର ପଦ୍ମନ ମେହେର ଏବଂ ଖପ୍ରାଖୋଲ ଥାନା କଟାପାଲି ଗାଁର ଗଦା ଝାଙ୍କର ସେମାନଙ୍କୁ ଲାଠୋର ଏବଂ ପରେ ଟ୍ରେନ୍ ଯୋଗେ ତେଲେଙ୍ଗାନା ରାଜ୍ୟ ବିଜୟୱାଡ଼ା ନିକଟକୁ ବେଆଇନ ଭାବରେ ଚାଲାଣ କରୁଥିବା ପୋଲିସ ସୂଚନା ଦେଇଛି। ଏନେଇ ଖପ୍ରାଖୋଲ ପୋଲିସ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ସମସ୍ତ ଶ୍ରମିକଙ୍କୁ ନିଜ ନିଜ ଘରକୁ ପଠାଇ ଦେଇଥିବା ବେଳେ କେସ୍କୁ ନେଇ ଅଧିକ ତଦନ୍ତ ଚାଲିଥିବା ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତ୍ର ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।